କମ୍ପ୍ୟୁଟର ବ୍ୟସ୍ତ ଅଛି ମାନେ କ'ଣ? ବେଳେବେଳେ ଯେବେ ଆମେ କମ୍ପ୍ୟୁଟର ଅନ୍ କରୁଛେ, କମ୍ପ୍ୟୁଟର ଅଟକିଯାଏ, ମାନେ ଆମେ ଯେଉଁ କାମ କରିବା ପାଇଁ ଚାହେଁ ସେଇଟା ସାଙ୍ଗେ ସାଙ୍ଗେ ହୁଏନି। ତ ସେତେବେଳେ ଆମେ କହିପାରିବା ଯେ ଆମର କମ୍ପ୍ୟୁଟର ବିଜି ଅଛି। ତ କମ୍ପ୍ୟୁଟର ବିଜି ସେତେବେଳେ ହୁଏ ଯେବେ କମ୍ପ୍ୟୁଟରରେ ଆମେ ଗୋଟେ କମାଣ୍ଡ କରି ଦେଇଥିବା ଯେଉଁଟା ବହୁତ ସମୟ ଲାଗେ ଆସିବା ପାଇଁ। ଫର୍ ଏକ୍ଜାମ୍ପଲ୍, ମୁଁ ଏଇଠି ଫଟୋସପ୍ CS3ରେ କ୍ଲିକ୍ କରୁଛି। ଏଇଟା କ୍ଲିକ୍ କରିଲେ କମ୍ପ୍ୟୁଟରରେ ଗୋଟେ ଗୋଲ ଚିହ୍ନ ଭଳିଆ ଏଇଟା ମୁଭମେଣ୍ଟ ହେଲା। ତ ଯେବେ ଏଇ ଟାଇପ୍ର ମୁଭମେଣ୍ଟ ହେଉଛି ମାଉସ୍ର, ଆପଣ ଜାଣିବେ ଯେ କମ୍ପ୍ୟୁଟର କିଛି ଗୋଟେ ପ୍ରୋସେସିଂ କରୁଛି। ଆଉ କମ୍ପ୍ୟୁଟର ଯେତେବେଳେ ପ୍ରୋସେସିଂ କରାଯାଏ, ସେତେବେଳେ ଆପଣ ହଠାତ୍ କ୍ଲିକ୍ କରିବା କଥା ନୁହେଁ। ତ ଯେତେବେଳେ ସେ ଗୋଲ ଚିହ୍ନ ହେଲା କି ଡମରୁ ଚିହ୍ନଟା ଗଲା, ତ ସେତେବେଳେ ଆପଣ ପ୍ରୋସେସିଂଟା କରିବେ। ତ ଯଦି ପ୍ରୋସେସିଂ ହେଲା ବେଳେ ଆପଣ ବାରମ୍ବାର କ୍ଲିକ୍ କରିବେ, ତାହେଲେ କମ୍ପ୍ୟୁଟର ଅଟକିଯିବ, ଯାହାକୁ ହ୍ୟାଙ୍ଗ ହେଇଯିବା କୁହାଯାଏ। ପ୍ରକୃତରେ କମ୍ପ୍ୟୁଟର ସେତେବେଳେ ବିଜି ଥାଏ। ଆଉ କମ୍ପ୍ୟୁଟର ବିଜି ଥିଲାବେଳେ ଆପଣ ଏପଟ ସେପଟ ଯଦି କ୍ଲିକ୍ କରିଦେବେ, କମ୍ପ୍ୟୁଟର ଉପରେ କମାଣ୍ଡ ଉପରେ କମାଣ୍ଡ ଅଧିକା ଦେଇ ଚାଲିଲେ, ତ ଗୋଟେ ସମୟରେ ସେ ଅସ୍ଥିର ହେଇଯାଏ। ତ ଏଇଠି ଜଷ୍ଟ ଲାଇକ୍ ଯେମିତି ଗୋଟେ ମଣିଷକୁ 10ଟା କାମ ଏକା ସହିତ ଦିଆଗଲେ ସେ ତରବର ହେଇଯାଏ, ଗୋଟେ ବି କରିପାରେନି। ତ ସେଇଭଳିଆ କମ୍ପ୍ୟୁଟରର ବି ସ୍ଥିତି। ଆପଣ ଏକା ସହିତ ବହୁତ ଗୁଡ଼ା କମାଣ୍ଡସ୍ ଦେଲେ କମ୍ପ୍ୟୁଟର ଅସ୍ଥିର ହେଇଯାଏ। ତ ସେତେବେଳେ ସବୁବେଳେ କମ୍ପ୍ୟୁଟରରେ ଯେଉଁ ବି କମାଣ୍ଡ ଦେବେ, ଯେତେ ପର୍ଯ୍ୟନ୍ତ ସେଇ ବିଜି ଚିହ୍ନ ନଯିବ, ସେତେ ପର୍ଯ୍ୟନ୍ତ ଆଉ କେଉଁଠି କ୍ଲିକ୍ କରିବେ ନାହିଁ।